ଏଇଟା କୁହନ୍ତୁନି, କାରଣ ବ୍ୟାକ୍ ଟୁ ବ୍ୟାକ୍ ସିନେମା ଆସିବାଟା ବହୁତ ବଡ଼ କଥା ନୁହେଁ। ସିନେମା ଭଲ ହେଇଥିବ ଆଉ ଅଡ଼ିଏନ୍ସ ମାନେ ସେତିକି ଆପ୍ରିସିଏଟ୍ କରନ୍ତୁ, ସେଇଟା ବେଶୀ ମ୍ୟାଟର୍ କରେ। ସିନେମା ମୁଁ ସବୁବେଳେ ଚେଷ୍ଟା କରେ ଭଲ ଫିଲ୍ମ କରିବା ପାଇଁ, ଓରିଜିନାଲ୍ କଣ୍ଟେଣ୍ଟ କରିବା ପାଇଁ, ଆଣ୍ଡ ଫିଲ୍ମ ଭଲ ଖରାପ ପରର କଥା, but Sindura I think has a very strong social message. I hope ସେଇଟା ଲୋକମାନଙ୍କ ପାଖରେ ପହଞ୍ଚୁ।
କୃଷକମାନଙ୍କ ଉନ୍ନତି ପାଇଁ ଗୋଟେ ସ୍ୱତନ୍ତ୍ର
ୟେସ୍, ତାଙ୍କ କିଛିଟା awareness, farming related awareness, organic farming, ଫାର୍ମର୍ସକୁ ନେଇକି କାହାଣୀ ହେଇଛି, ଗୁଡ଼ାଏ ଇନଫର୍ମେସନ୍ ପାସ୍ କରାହେଇଛି ଏଣ୍ଟରଟେନମେଣ୍ଟ ମିଡ଼ିୟମରୁ। ସୋ I Hope ଲୋକମାନେ ଆସନ୍ତୁ, ଫିଲ୍ମଟି ଦେଖନ୍ତୁ ଆଉ ଯେଉଁ ଆଇଡ଼ିଏସନ୍କୁ ନେଇକି ଫିଲ୍ମଟା କରାହେଇଛି ସେଇଟା ତାଙ୍କ ଯାଏଁ ଠିକ୍ ଭାବରେ ପହଞ୍ଚୁ।
ତେଣୁ କେଉଁଠି ନା କେଉଁଠି ୟୁଟ୍ୟୁବ୍ କରୁଥିବା ପିଲାଟି, ଆମେ ସେ ତା'ର କ୍ୟାରେକ୍ଟର ସ୍କେଚ୍କୁ ଦେଖେଇଛୁ, କିନ୍ତୁ କେଉଁଠି ନା କେଉଁଠି କାହାଣୀର ଭୂମିକା ଏଠି କିଛି ଅଲଗା, ଯେ ଚାଷ କାମରେ ପେଷ୍ଟିସାଇଡ଼୍ସର ୟୁଜ୍ କେମିତି କମିବ, କମିବ କ'ଣ, ପେଷ୍ଟିସାଇଡ଼୍ସ କେମିତି ବିଲକୁଲ ୟୁଜ୍ ହେବନି, ଜୈବିକ ଉପାୟରେ ଆମେ କେମିତି ଚାଷ କରିକି ଅଧିକ ଗ୍ରୋ କରିପାରିବା। କାହିଁକିନା ଚାଷ କାମ ଯେଉଁମାନେ କରୁଛନ୍ତି, ସେମାନେ ପେଷ୍ଟିସାଇଡ଼୍ ସ୍ପ୍ରେ କଲାବେଳେ ସେମାନେ ତାର ଆକ୍ରାନ୍ତ ହେଉଛନ୍ତି, ଆମେ ଖାଉଛୁ ଏଜ୍ ଏ କନଜ୍ୟୁମର, ଆମେ ମଧ୍ୟ ଆକ୍ରାନ୍ତ ହେଉଛୁ। ତ କେଉଁଠି ନା କେଉଁଠି ଆମେ ସୋସାଇଟିକୁ ନଷ୍ଟ କରୁଛନ୍ତି, ଔଷଧ ନାଁରେ ଆମେ ବିଷକୁ ୟୁଜ୍ କରୁଛନ୍ତି। ତେଣୁ that is not healthy. ତ ଆମେ ସେଇ ମେସେଜଟା ସମସ୍ତଙ୍କୁ ପହଞ୍ଚାଇବାକୁ ଚେଷ୍ଟା କରୁଛୁ। ଆମେ ବହୁତ ମାତ୍ରାରେ ଚେଷ୍ଟା କରୁଛୁ ପ୍ରମୋସନ୍ କରିବାକୁ। ତ ଯେତିକି ଲୋକଙ୍କ ପାଖରେ ପହଞ୍ଚିଛି, ମୁଁ ଚାହୁଁଛି କି ସାରା ଓଡ଼ିଶାର ସାରା କୃଷି ଭାଇଙ୍କ ପାଖରେ ପହଞ୍ଚୁ। ଖାଲି ଓଡ଼ିଶା ନୁହଁ, ଆମ ଭାରତବର୍ଷ ଗୋଟେ କୃଷି ପ୍ରଧାନ ଦେଶ। ତେଣୁ ସବୁ ଲୋକଙ୍କ ପାଖରେ ପହଞ୍ଚୁ, ସବୁ କନଜ୍ୟୁମର ପାଖରେ ପହଞ୍ଚୁ। ତେଣୁ ସବଟାଇଟଲରେ ଆମେ ସିନେମା କରିଛୁ କି ସମସ୍ତେ ଦେଖିପାରନ୍ତୁ ବୋଲି।
ଇଏ ଗୋଟେ ସ୍ୱତନ୍ତ୍ର କ୍ୟାରେକ୍ଟର ଥିଲା। ଏଇ ଯେଉଁ କ୍ୟାରେକ୍ଟର ଯେତେବେଳେ ମିଳିଲା, ସେତେବେଳେ ଆପଣଙ୍କୁ କେମିତି ଫିଲ୍ ହେଇଥିଲା?
ମୁଁ ଯେତେବେଳେ ସ୍କ୍ରିପ୍ଟ ଶୁଣିଲି, ମୋତେ ବହୁତ ଏକ୍ସାଇଟେଡ଼ ଫିଲ୍ ହେଲା କି ଏଇ କ୍ୟାରେକ୍ଟର ଯେଉଁ ଜର୍ଣ୍ଣି ଆପଣ ସିନେମା ଦେଖିଲେ କି ଏଇ କ୍ୟାରେକ୍ଟର ଗୋଟେ ନର୍ମାଲ ୟୁଟ୍ୟୁବ୍ କରୁଥିବା କ୍ୟାରେକ୍ଟରଟା, ତ ତାର ଜର୍ଣ୍ଣିରେ କେତେ କେତେ ଷ୍ଟେପ୍ସ ସେ ଚଢ଼ି ଚଢ଼ି ଯାଉଛି, କେତେ କେତେ ସେଡ଼୍ସ ଅଫ୍ ଆକ୍ଟିଂ ତା ଦେହରେ ସ୍କୋପ୍ ଅଛି। ତ ମୋତେ ମୋ ଅଭିନୟଟା ଲୋକଙ୍କ ପାଖରେ ପହଞ୍ଚାଇବାକୁ ଗୋଟେ ମୋତେ ନୂଆ ମାଧ୍ୟମ ମିଳିଲା ଏଇ ଚରିତ୍ର ଦ୍ୱାରା।
ଓକେ, ଦର୍ଶକମାନେ ଯେଉଁମାନେ ଦେଖି ନାହାନ୍ତି, ସେମାନଙ୍କ ପାଇଁ କ'ଣ?
ସେଇ ଗୋଟେ କଥା କହିବି, ଯେଉଁମାନେ ଦେଖିନାହାନ୍ତି, ଆମେ ଆମ ଆଡ଼ୁ 100% ଚେଷ୍ଟା କରୁଛୁ କି ସାରା ଓଡ଼ିଶାବାସୀଙ୍କ ପାଖରେ କେମିତି ମେସେଜଟା ପହଞ୍ଚେଇବୁ କି ଆମେ ଏଇ ସିନେମାଟା କରୁଛୁ, କେମିତି ହେଇଛି। And at the same time mouth publicity plays very important role. ତ ଆମେ ଯେଉଁମାନେ ବି ଦେଖିଛନ୍ତି, ସେମାନଙ୍କୁ କେତେ ଭଲ ଲାଗିଛି, ତା ଉପରେ ମେନ୍ ପ୍ରମୋସନ୍ ଡିପେଣ୍ଡ କରୁଛି, because ଓଡ଼ିଶାରେ ବହୁତ କମ୍ ସମୟ ଭିତରେ ବହୁତ ଗୁଡ଼ାଏ ସିନେମା ହେଉଛି, but mostly mouth publicity help କରୁଛି ସିନେମାକୁ ଗ୍ରୋ କରିବାରେ। ତ ଯେଉଁମାନେ ଦେଖିଛନ୍ତି, ତାଙ୍କୁ ଯଦି ବହୁତ ଭଲ ଲାଗିଛି, ତ ଡେଫିନେଟଲି ସିନେମା ସବୁ ଲୋକଙ୍କ ପାଖରେ ପହଞ୍ଚି ପାରିବ।